ଅବଧାନେ।
ଓ।
ଆରେ ବତରା ଲାଗି ନି ପାରଲା ବଇନି।
ଆରେ ବାପରେ, କେନ୍ତା ହେଲା?
ଆରେ ଦା ଭଳିଆ ଛାଟ ହେଇଗଲା, କରି ଭଳିଆ ବାଁକ ହେଇଗଲା ବଇନି।
ଓହୋ, ବେଲେ ଏଇଟା ବାଁକ ହେଇଗଲା।
ବେଲେ ପରଛା ପୁଲ ପଡ଼ିଗଲା ବେଟା।
ବେଲେ କାଣା କରାଯିବା?
ତାର ମିଡିୟମ ସେ ଟିକେ ଯାଇକି କ୍ଲୋଜ କର ବଇନି।
ଓହୋ, ଫେର ଟିକେ କ୍ଲୋଜ କରମା।
କ୍ଲୋଜ କରିଦେ ବେଟା। ଅବଧାନେ।
ଓ।
ଆରେ ପରଛା ବେଟର ହେଇଗଲା ବଇନି।
ଆରେ ବାପରେ, ଫେର ଆର କାଠ ପଡ଼ିଗଲା।
ହାୟ ହାୟ।
ବୋଲେ ଏଟାକେ କାଣା କରାଯିବା?
ଆରେ ବେନି ନା ଦେ ପାତ ତ ଗୋଡ଼ ହେଇଗଲା ମର ଗୟା ବୁଝି।
ହଁ।
ବେଲେ ପରଛା କ୍ଲୋଜ ହେଇଗଲା ବେଟା।
ଫେର କ୍ଲୋଜ ହେଇଗଲା।
ତାର ମିଡିୟମ ସେ ଟିକେ ଅନ୍ କରିଦେ ବଇନି।
ବୋଲେ ଏଟାକେ ଫେର ଟିକେ ଫାଡ଼ି ଦେମା।
ଫାଡ଼ି ଦେ ବେଟା।
ଠିକ ଅଛି।
ଅବଧାନେ।
ଓ।
ତୋର ବୁଆର ଦିନେ ବାଦ୍ୟ ମାନେ ବଜଉଛୁ ବେଟା।
ଆରେ ବାପରେ, କାଁ ହେଲା?
ଆରେ ଗୋଟେ ବଜାଲି ଘିଚାଟନା।
ହୟ।
ଆର ଗୋଟେ ବଜାଲି ଟେଢା ଦନା।
ହଁ।
ବେଲେ ଆମର ଅସଲ ପାର୍କେ ଛାଡ଼ିଦେଲେ ବଇନି।
ଆରେ ବାପରେ, ତମର ଅସଲଟା ବୋଲ।
ଆରେ ଆମର ଗୌର ମଗର ବାଡ଼ି ଖେଲା ପାର।
ଓହୋ, ତମର ଗୌରବେନଙ୍କର ବାଡ଼ି ଖେଲା ପାର।
ହଁ।
ବୋଲେ କେନ୍ତା ହବା?
କେତେବେଲେ ବାଜିଥିଲା?
କେତେବେଲେ ବାଜିଥିଲା?
ଯେତେବେଲେ ମୁଁ ମ୍ୟାରେଜ ଆନି।
ମ୍ୟାରେଜ ବୋଲ।
ସାଦି।
ଠିକ କଲ। ବୋଲେ ଶାଦି ବି କଲ?
ହଁ।
ହଁ, ବୋଲେ ଆର୍ ସେ ଆରଟା କାଁଟା? ହଁ।
ବିହାର ବେଟା।
ଓ, ବିହା। ଓହୋ, ଇ ହିନ୍ଦୀ ଇଂଲିଶ ଓଡ଼ିଆ।
ହଁ। ହିନ୍ଦୀ ଇଂଲିଶ ଓଡ଼ିଆ।
ଆରେ ବାପ।
ଯେତେବେଲେ ମୁଁ ଭାଲୁକୁନ୍ଦରୁ ଢୋଡ଼ମୁଲକେ ଯାଇଥିନି।
ଭାଲୁକୁନ୍ଦରୁ ଢୋଡ଼ମହୁଲ କେ ଯାଇଥିଲ କାହିଁ?
ବରାତ।
ଓହୋ, ବରାତ ଯାଇଥିଲ।
ହଁ।
ସେ ଟାଇମରେ ବାଜିଥିଲା।
ସେ ସମୟରେ ବାଜିଥିଲା।
ଓ, ବୋଲେ ଏଟା କେନ୍ତା ବାଜିଥିଲା ବୋଲଥିଲି।
କେନ୍ତା ବାଜିଥିଲା?
ହୟ। ହଁ।
ଗୁଲା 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 ଘିଚିଥା।
ହଁ।
ଗୁଲା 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 ଘିଚିଥା। ବୋଲେ ଯା ଚିନଛାନ ରେ ଉଚନ ଘିଚିଆନ ବୋଲୁଥିବା।
ଓହୋ, ଗୁଲା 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 ଖିଚିଥା, ଗୁଲା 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 ଖିଚିଥା।
ବଜା। ହଁ।
ଘିଚିଆନ ଘିଚିଆନ ରେ ଉଚାନ ଛିନଛାଡ଼।
ହଁ।
ଧର ପାରେ ବଜା।
ମୁଇଁ ବଜାମି।
ପାରେ ବଜା।
ଦେଖ ଆଜ୍ଞା, ଏଇଟା କଥା ଦେଖ, ଢୋଲ ମର୍ଦର ମାର ଖାଇବେ ସକାଳ ପାଖେ 1700 ଠାବୁ ବେଟା ବାଟେ ବାଟ ପଲାବୁ ନା।
1700 ହୋଇଛି ବୋଲେ ହେନ୍ତା ହବା।
ଇଏ ନି ଜାଣୁ ତ କାଇଁ ମରି ଯାଇଛୁ ଇନକେ।
ପାରେ ବଜା ତୁ କା ବୋଲଛେ?
ମୁଇଁ ବଜାମି।
ହୋଏ କା ବୋଲ।
ମୁଇଁ ବଜାବାର ଡିପାର୍ଟମେଣ୍ଟ ଦେଇଥିଲେ ବଜେଇଥିଲି ବଲତା।
ବୋଇଲେ ତୁଇ ପଇସା ଉଖରଉଛୁ ବୋଇଲେ ଚେଷ୍ଟା କର୍ମା ଟିକେ।
ଆରୁ ପଇସା।
ହଉଛେ ଗାର ପିଲେ କେନ୍ତା ହଉଛେ ବୋ? ହଉଛେ। ହଁ। କା ବୋଲା? କା ବୋଲା?
ଜୁହାର ଗୋ।
କା ବୋଲା?
କା ବୋଲା?
ହଏ, କା ବୋଲା?
ତୁଇ କେନ୍ ଗାଁ?
ଇବା ତିନେଶ୍ୱର ଭାଇ। ଇଟା ହଉଛେ ଭୂତିଆର ବାହାଲ ଶିବତଲା ମଝି ଅଛେ କୁମ ପଥର।
ହଁ।
ସେନର ମୁଇଁ।
ସେନ ଢୁଲିଆ।
ହଁ।
ବାପରେ।
କୁମ ପାନି ବନପଡ଼ା ଜାଣିଛୁ?
ହଏ।
ହଁ, ବନପଡ଼ା ପାଖରେ।
ଏନ୍ତା ଢୁଲିଆ ତୁଇ ଭିତରେ ଅଛେ କେଁ? ଇଏ ତାର ହାତ ପୋକ ପୋକ ଛିଡ଼ି ଯାଉଛେ।
ହେବା ବେକାର କଥା ମାନେ ମୋର କା କିଲା କି ବଡ଼ ହେଇଛି ପୋକ ପୋକ କରି ଛଡୁଛେ।
ହଁ। ଇ ରହିଥିଲା ଇନକେ ଆତୁ କରି ଭେକା ମହାପୁରୁ ଜାଗା କି। ତାର ହାତ ଗୋଟ ଗୋଟେ ପଡି ଯାଉଛେ ବଇନି।
ମତେ ଡୁଙ୍ଗରି ହେନ୍ତା ନାଇଁ ବୋଲ ତୁ।
ହାୟ। ଆବଧାନେ।
ଓ।
ଓହୋ ରେ ଭାଇ ହୋ।
ଓହୋ।
ଆରେ ପ୍ରଥମେ ବନ୍ଦିଲି ଶ୍ରୀ ସମଳାଇ, ଦ୍ୱିତୀୟ ବନ୍ଦିଲି ସଭା।
क्या बात, क्या बात!
ପ୍ରଥମେ ବନ୍ଦିଲି ଶ୍ରୀ ସମଳାଇ, ଦ୍ୱିତୀୟ ବନ୍ଦିଲି ସଭା, ତୃତୀୟ ବନ୍ଦିଲି ମା ରଣଘଣ୍ଟା, ଚତୁର୍ଥ ବନ୍ଦିଲି ପ୍ରବାହ।
ସଭା। ଓ।
ଓ
ଅବଧାନେ, ଆରେ ଭେରି ଗୁଡ welcome, ସଲାମ ବନି।
ସଲା
ସଲାମ ବନି।
ସଲା ବୋଲ କେନ୍?
ସଲା କେନ୍ତା କରି ବଟି ରେ ବେଟା, ସମ୍ମାନ ଦେନି।
ଓ ସମ୍ମାନ ଦେଲ ଯେ ଅବଧାନେ।
ଅବଧାନେ।
ଆଚ୍ଛା, ଏଇଟା ତମେ କାହିଁ ବାହାରିଲ?
କାହିଁ ବାହାରଲ ବୋଲଛ?
ହଁ,
ଆରେ ମୁଇଁ ଗୋଷ୍ଠୀରୁ ରାଧାର ମନ୍ଦିର କେ ଯାଉଛେ ପିଲା।
ରାଧାର ମନ୍ଦିର ଯାଉଛ? ଆଚ୍ଛା, ତମେ କି ଜାତି?
ମୁଁ ଡେବା ଛାତି।
ତମର ପୁତ୍ର?
ଫଲସା ପତ୍ର।
ତମର ମଠ?
ଗାଈ ଗୁଠ।
ଆଚ୍ଛା, ତମେ କାଁ ଲୋକ?
ମନୁଷ୍ୟ ଲୋକ।
ହେବା ମନୁଷ୍ୟ ଲୋକ ବୋଲେ
ନାଇଁ କେ ଗାଏ କି ବଳଦ କି ପୋଡ଼ କି ଭଇଁସି କୁକୁର ମାକର କେ।
ତମେ କାଁ ବଗରତିଆ ବୋଲଛ?
ହେ ବଗର୍ତିଆ ବଇନି।
ହଁ, HMT ବୋଲେ ବୋଲେ ବୁଝି ନି ପାରିଲି।
ଆରେ ଆମେ ହଉଛୁ HMT। 100 ମାଇନସ୍ 20। ତୋର ବୁଆ ପିଟୁରେ ସଲା।
ହଁ,
3 20 15 5।
3 20 15 5 ବୋଲେ ଫେର ବି ନାଇଁ ବୁଝି ପାରିଲି।
ଦୁନିଆ କେତେ ଆଗକେ ଗଲାନ ପଛରେ ଦେଖ ଆଜ୍ଞା ଆମକୁ।
ବହୁତ ଆଗକେ ଗଲା ନା।
ତୁଇ ଫେର ବି ତଲେ ଅଛୁ ତା।
ହଁ,
ଆରେ 3 20 15 5 ବନି ଓଡ଼ିଆରେ କହନି।
ହଏ
100 ମାଇନସ୍ 20 ବନି ଇଂଲିଶରେ କହନି।
ହଏ,
100 ମାଇନସ୍ 20 ବୋଲେ 100ରୁ 20 କାଲେ କେତେ ରହିସି?
100ରୁ 20 କାଟି। ଓହୋ, ତମେ ସେ 80 ବର୍ଷିଆ ଗୌର।
ମେଲା ନି ଛିଡ଼ି ଯାବା।
ହଁ,
କେନ୍ ଗୋଟେ ଆମର ଗୌର ମାନଙ୍କର ଇଜ୍ଜତ ନେବୁ ରେ ବେଟା।
କାଁ ହେଲା ଜି?
କେନ୍ ଗୌର ପିଲା ଗୋଟେ ଥିବା ବୋଲେ ଆମର ଦେଖ ତ ଇ ପିଲା ଡଣ ଅଛି ଯେ ପଇସା କମଉଛେ, ପଇସା ମୁହାଁ ଦେଖ ତ ତାର ମାନ ମହତ ଦେଖବା ୟା ଚୁଲକେ ପୁରା ସରାଇ ଦଉଛି ନ ବୋଲବି।
ହଁ,
ଆଗ କାଳର ଗୋଟେ ଗୋଟେ ଗୌର ମାନେ ଥିଲେ ବେଟା, ବଡ଼ ଦିନେ ବୁଦ୍ଧି ପାଇଥିଲେ, କନ୍ଦା କୁଟି କୁଟି ଖାଉଥିଲେ, ବେଲ ସିଝେ ସିଝେ ଖାଉଥିଲେ।
ବେଲ ସିଝେ ସିଝେ ଖାଉଥିଲେ।
ଇହାନକାର ଗୌର ମାନେ 80 ବର୍ଷରେ ବୁଦ୍ଧି ନି ପାରବାର ରେ ବାବୁ।
ତାରପରେ
ବର୍ତ୍ତମାନ ଶୂନ କଟିଗଲେ କେତେ ରହିସି?
ଆର୍ ରହିଗଲା 8।
ହେନ୍ତା ଗୌର ବୋଲେ ଅନେକ ପ୍ରକାର ଗୌର ଅଛନ୍।
ବହୁତ ପ୍ରକାର ଗୌର ଅଛନ୍।
ରିଏଲ ଗୌର ହচ্ছে ନାକ ସେ ଗୌର ଗୌର କି ବାଘ ସେ ଗୌର ଗୌର।
ହୟ,
ଯେତେ ଲରିଆ ଝରିଆ ଧମନା କୁଲିଆ ଭଇବ ଗୋଟେ ସମୁର ପଜ ବାଟଟା।
ଆର୍ ତମେ ବଜାରଟା।
ମୁଇଁ ହେଇଛି ଆକାରଟା ଆକାରଟା।
ଅଧାନେ।
ଧାନେ।
ଆଚ୍ଛା, ତମେ କେତେ ଭାଇ?
ଆମର ଘରେ କେତେ ଭାଇ?
ହଁ,
ଆରେ ପୁରାଣୀ ମତକେ ଦେଖିବୁ କିବା ଲେଖା ପଢା କରି ଦେଖିବୁ ବୋଲେ ଉଷଫଲ ବୋଲେ ଏଟା ମାତ୍ର ଗୋଟିଏ।
ମାତ୍ର ଗୋଟେ ଉଷୋ ଫଲ।
ମାତ୍ର ଗୋଟିଏ। ହଁ, আর ଟିକେ ରହସ୍ୟ ମତକେ ଦେଖିବୁ ବୋଲେ ଆମେ ସାତ ଭାଇରେ ବାବୁ।
ଆରୁ ସାତ ଭାଇ।
ହଁ,
ଆଚ୍ଛା, ରହସ୍ୟ ମତରେ ଟିକେ ତମର ନାଁ ମାନେ କହ।
ମୁଁ ନା କହିଦେମି ବେଲେ ଏକ କରିନି।
ହଁ, ହଁ,
ଏକ କରିନି ବେନି।
ଏକ କର ବୋଲছি, ଇନା କାହିଁ ନାଇଁ ପାରେ।
କାଁ କରିବି?
ଏକ କର ବୋଲছি ହେନ।
କେନ ନି ହୋଏ?
ହଁ,
ସବୁ ନେସି।
ଇଆଡ଼େ ବି ନାଇଁ ହୁଏ।
କେନ ନି ହୋଏ?
ଏକ କର।
ଏକ କରବୁ।
ହଁ,
ସଲା ମରଣ କେ ବରଣ ଯେ ମରବାର ଉସ ବେକାର କିଛି ରେ ଇନା ପରେ ଏକ କରବା।
କାଁ ହେଲା ଜି?
ଇ ଲୋକ ମାନେ ଦେଖୁଥିବେ ପୂଜା କମିଟି ବାଲେ ଖିଲେ ଖିଲେ ପିଟବେ ତତେ।
ଇନା କେନେ
ଯେନ୍ ବୁଦ୍ଧି ଧରଛୁ ଯେ ତୋର ଲାଗି ମୁଇଁ ବି ମାର ଖାଇବା ଲାଗି ମଜବୁରି ଆଏ।
ଏକ କର ବୋଲছি, ଇନା କେନେ?
ହେଁ, ଏ ବେଟା ଏକ କରି ଗନ୍ତି କରବେ ରେ ପୁ।
ଓ
ଏକ କରି ଗନ୍ତି କରବେନି ଇନ ଏକ କରବା ଗନ୍ତି କର ବେଟା।
ମୁଁ ଯେ ଏକ କର ପହିଲା ବେଳକୁ ମତେ ଭିଡ଼ି। ହଁ, ଏକଟି ରୁଣ୍ଡୁ ହବା
ଆର ଗୋଟେ କନ୍ୟା ଚିଲଚିଲିଆ, ଆର ଗୋଟେ କନ୍ୟା ମୁଲମୁଲିଆ, ତୋର ବୁଆ ହାତର ଉଣ୍ଡୁ। ଲୋକ ଗଲେ ହାଇଦ୍ରାବାଦ, ସେନେ ଖାଇଲେ କନକି ଠନକି ନି ମାରବା করে ବେଟା।
ଦେଶ ହେଲା ବର୍ବାଦ, ସବକେ ମାଇଲା ଠନକି
ପଛରେ ଦେଖୁଛି ହାଇଦ୍ରାବାଦ ଯାଇ ସାରା ପଇସା ମସର ଖରାପ ଥିନ 2:30 ବଜେ ତକ ଇ ପୁଅ ଆସର ଗଲେ ସେ ପୁଅର ବାଞ୍ଚବାରଟା ବେଟା।
ନାଇଁ ବାଞ୍ଚେ।
ଓଡ଼ିଆ ଦେଶେ ତେଲୁଗୁ ଭାଷା ପ୍ରୟୋଗ କରିବେ, ଓଡ଼ିଆରେ ଗନ୍ତି କରବେନି।
ହଁ, ହଁ, ଠିକ ଅଛି।
ଆର ଗୋଟେ କନ୍ୟା ଚିଲଚିଲିଆ, ଆର ଗୋଟେ କନ୍ୟା ମୁଲମୁଲିଆ।
ଏକ ଆଇଲେ ଗ୍ରାହକ। ପିନ୍ ଦୁରା ମାରି ଦିଅ। ପିନ୍ ଦୁରା
ମନ ଯାହା ଥିଲା ଏଇ ମାଲ ଯେତେ ଗନ୍ଥି ଥିଲ ସବୁ ମଟଟା ଏକା କାହାରିଟା ନେଇସି।
ମୋର ପିନ୍ ବଲ।
ହଁ, ଗୋଟେ କନ୍ୟା ଚିଲଚିଲିଆ, ଆର ଗୋଟେ କନ୍ୟା ମୁଲମୁଲିଆ, ଆର ଗୋଟେ କନ୍ୟା ଧାନ କୁନ୍ଦିଆ, ଆର ଗୋଟେ କନ୍ୟା ବେଳବେଲା ଦିଆ, ଆର ଗୋଟେ କନ୍ୟା ଗୋବର ପାନା, ଆର ଗୋଟେ କନ୍ୟା ତନା ଘାନା, ଆର ମୁଇଁ ବୀର ବର ଚେଟିଆ ଚନ୍ଦ୍ରସେନା
ହଁ, କହ, ଓଡ଼ିଆରେ କହ। ଏକ, ଦୁଇ, ତିନି, ଚାରି। ଏ ମା, ମା ଗୋ ମା, ମାଇଟା।
ଓମ୍ ହରି ଶ୍ରୀ ହରି।
ଇହାର ମନ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହରିଆ।
ଗଣେ ନାରାୟଣ ଜମ୍ବିକେ ଭାସ୍କରେ ତଥା କର୍ତ୍ତବ୍ୟಂ ହେ ପଞ୍ଚୁଦେବ ନମସ୍ତୁତେ। ଓମ୍ ଶିବ ଶ୍ରୀ ମହେଶ୍ୱରಂ ସର୍ବେଶ୍ୱରಂ ଶଙ୍କର ଭୂତେଶ ଭୂତಂ ବାସୁ ବାମଦେବ ମହାଦେବ ହେ ବିରୁପାକ୍ଷ ଶମ୍ଭୁରାରିହର।
ଗୁଲେ ଗୁଲେ ଛାଡ଼।
ଉମା କାନ୍ତାୟଣୀ ଗୌରୀ କାଳୀ ହେମବତୀ ସଦାଶିବ ଭବାନୀ ଜନନୀ ସର୍ବାଣୀ ସର୍ବମଙ୍ଗଳାୟ ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ବୁଢ଼ାନୀ ଚଣ୍ଡୀ ଗୋ ଅମ୍ବିକାୟ।
ଦୁକାନ ମାନେ
ବାବୁରେ ସେମାନେ ଇଟା ତ ମାମା ମାଉସୀ ମଧ୍ୟ ପଳେଇଗଲେ ବାବୁ, ଆଗରେ କିଏ ରହିଲେ ପିଲା?
ଓ ବାସ୍ ବାସ୍ ବାସ୍। ଆଗରେ ରହିଗଲା ଆମର ଗଣେଶ୍ୱର।
ସତ୍ କଥାରେ ବାବୁ, ଆରେ ମାର ଯେ ଖୁରକୁଡ଼ା ଧୀର ପାରେ ପଥର କାଟେ ବେଲେ ଧୀରେ ଧୀରେ ଟିକେ ଆଗକେ ଯିବା ଲାଗି ପଡବା।
ହଁ, ବାପରେ ଯେ ସୁନାମୁଡା ଖର୍ବ ହେଲା ଆଠୁଗାଟ ଫାଟେ। ଧୀରେ ଧୀରେ ଗତି କର, ହେଲେ ମୁହଁ ଫରା ହବା।
ହେ କରୁଛି ଗୁହାରି କୃପା କର ହରି, କଷ୍ଟ ପେଡ଼ ଗୟାନନ, କଷ୍ଟ ପେଡ଼ ଗୟାନନ।
ନା ନା।
କରୁଛି ଗୁହାରି କୃପା କର ହରି, କଷ୍ଟ ପେଡ଼ ଗୟାନନ, କଷ୍ଟ ପେଡ଼ ଗୟାନନ। ହେ କର୍ମ ବିଫଳକୁ ଦାତା ଲେଖନ ତୁ ଗୟାନନ, ଗୟାନନ। ହେ ତୁମେ କିମ୍ପା ରହିଲ ମୌନ? ଏ ବାବୁ, ଇଟା ତ ଗ ପଲେଇଗଲା ରେ ପିଲା, ଖସିଗଲା।
ଓ ତାପରେ ଆସିଗଲା ଖ।
ଏ କଷ୍ଟାଙ୍ଗ ଧାରଣ ଫଳିବା ପଡ଼ିର କରିଅଛି ମୁଁ ଦଶା, ମହାଦେବ କରିଅଛି ମୁଁ ଦଶା।
ହଁ ହଁ,
କର୍ଗତାରି ପାରେ ଭ୍ରମୁଛି ସଂସାରେ ମହାଦେବ, ମହାଦେବ ରେ, ହେଲେ ନ ଗଲା ମୋରି ଦଶା।
ଦେଖ ଦେଖ, ଶୁଣିଯିବା କାଲକେ ଫେର ହେଗା ଯିବାର ଅଛି ଢୁଲିଆ।
ଏ ପିଲା, ଇଟା ତ ଖାବି ପଲେଇ ଯାଇଛେ ରେ ବାବୁ, ଆସିଗଲା।
ଓ ତାପରେ ଆସିଗଲା ଗ। ହଁ,
ହେ ଗଙ୍ଗା ହର ପର ଗିରିଜାଙ୍କ ଗୁହାରି ଶୁଣିଲ ନାଇଁ, ମହାଦେବ ଗୁହାରି ଶୁଣିଲ ନାଇଁ। ଗରଳ ଖାଇଲ ବିଷ ପାନ କଲ ମହାଦେବ, ମହାଦେବ ଯେ, ହେ ତୁମେ ଶିରରେ ଗଙ୍ଗା ବହି। ଇଟା ତ ଗପି ପଳେଇଗଲା, ଘସିଗଲା।
ତାପରେ ଆସିଗଲା ଘ। ହଁ,
ଇ ଘର ଗଣପତେ ଶବଦ ଶୁଭୁଛି, ଘଣ୍ଟ ବାଜୁଛି ଜଗତେ, ମହାଦେବ ଘଣ୍ଟ ବାଜୁଛି ଜଗତେ। ଇ ଗରମ ଜଲେ ଭାସି ମରି ଗଲି ମହାଦେବ,
ମହାଦେବ ହେ।
ହେଲେ ବୁଦ୍ଧି ନ ଦିଶାଇ ମତେ। ମହାପୁରୁଷ ଶୁଣିଲେ ରେ ବାବୁ, ଇହାନକା ଟିକେ ଟିକେ ଶୁଣୁଛନ୍, କେନ୍ତା କଲେ ଜହ ଶୁଣିବେ ରେ ପିଲା?
ଇହାଦେ ଟିକେ ଟିକେ ଶୁଣି ବସିଲେ ନା ବାବୁ। ହଁ ହଁ, ଭଲ ଟିକେ ଜୋର ସେ ଟିକେ ଦେଖବ ବୋଲେ ଶୁଣିବେ।
ସତ୍ କଥା।
ହଁ, ଆଘେ ବସିଛନ୍, ବାଧ୍ୟ ଡାକବା ଲାଗି ପଡବା।
ଆଗେ ଅଛନ୍ ବାବା, ସେ ବାବାକେ ଟିକେ ଡାକବାର ଲାଗି ପଡବା। ହେ ଶିବ ଶଙ୍କର, ହେ ତୋର ଶିର ଜଟା ଭାର ଦିଶେ ସୁନ୍ଦର ଶିବ ଶଙ୍କର।
क्या बात? ଶିବ ଶଙ୍କର।
ହେ ତୋର ମୁଣ୍ଡେ ଜଟା ଭାର କେତେ ସୁନ୍ଦର ଶିବ ଶଙ୍କର। ତୋର ଶିର ଜଟା ଭାର କେତେ ସୁନ୍ଦର।
ମା ପାର୍ବତୀ। ଏ ପିଲା ଭାତ ଖାଇଲେ ଜିରାଲେ ଯାକି କଥା କହିବୁ କିବା ଗୀତ ଗାଇବୁ ବୁଝାଲେ ଯାକି ବୋଲା।
ଓଇ। ଆରେ। ବୁଝାଲା ଯାକ ବୋଲছে।
ଗୀତର ମର୍ମ କାଣା କହୁଛେ?
କାଁ ବୋଲছে?
ପାଖେ ଉମାପତି ପାଖେ ମା ପାର୍ବତୀ ବେଲେ କିଏ ଠାନେ କେନେ ନ ପାର୍ବତୀ ବି ଠାନେ ନ କି ଶିବ ଆର୍ ପାର୍ବତୀ କେବେ ବି ଠାନେ ନ।
ପାର୍ବତୀ। ନାଇଁ ନା। ସବୁ ଅଲଗା ଅଲଗା।
କ୍ୟାତିରା ଲାଗ ଅଲଗା ହେଲେ।
କାଥି ଲାଗି?
ହେଁ, ଇଟା ଗୋଟେ ତ୍ରେତୟା ଯୁଗର କଥାରେ ପିଲା।
ହଁ। ବାସ୍ ବାସ୍ ବାସ୍।
ଯେତେବେଳେ ଲଙ୍କାଗଡ଼ ରାବଣ ସୀତା ମାତାକେ ଚୁରେଇ ନେଇ ଯାଇଥିଲା,
ଚୁରେ ନେଇଥିଲା। ଏ ବୁଆ, ପଇସା ନାଇଁ ମିଲେ, ପଇସା ନାଇଁ ମିଲେ। କାଲକେ ଫେର ଗାଁ ଯାଇକରି ହଦା କର୍ମା ବାବୁ।
ଯେତେବେଳେ ସୀତା ମାତାକେ ଲଙ୍କାଗଡ଼ ରାବଣ ଚୁରେଇ ନେଇ ଯାଇଥିଲା, ରାମ ଲକ୍ଷ୍ମଣ ଯେତେବେଳେ ପଞ୍ଚବଟୀ ବନରେ ସୀତାକେ ରୋଦନ କରୁଥିଲେ ସୀତା ସୀତା ବୋଲିକରି, ଏହି ସମୟରେ କାଣା ହେଇଥିଲା?
ହଁ। କରୁଥିଲେ। କାଣା?
ପାର୍ବତୀ କହିଲେ ଶିବକେ, ପ୍ରଭୁ ଦେଖ ତମର ବଡ ଭାଇ ତମର ଭାଉଜକେ ଯେତେବେଳେ ଲଙ୍କାଗଡ଼ ରାବଣ ଚୁରେଇ ନେଇଯାଇଛେ, ବେଲେ ତମର ବଡ ଭାଇ ଦୁଇଟା ଆର୍ ସାନ ଭାଇ କେନ୍ତା ରୋଦନ କରୁଛନ୍ ଦେଖ ପଞ୍ଚବଟୀ ବନେ ବୋଇଲେ।
ହଏ। ହଏ। ଚୁରେ ନେଇଯାଇଛେ। ବାସ୍, ଠିକ କହିଲୁ।
ହେଲେ ପ୍ରଭୁ ତାକର ମନକେ ଟିକେ ବୁଝାବା ଲାଗି ତାକର ପାସକେ ଯିମି କେ ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇ ଶିବ ସେଇ ଜାଗାରେ କହିଥିଲେ ଯ ତାହେଲେ ପାର୍ବତୀ ମୋର ଭାଇ ମାନଙ୍କର ମନକେ ବୁଝାବ ବେଲେ ଯ ପାସକେ ବୋଇଲେ।
ହଁ ହଁ ହଁ।
ହେଲେ ପାର୍ବତୀ ସେଇ ଜାଗାରେ କାଣା କରିଥିଲେ?
କାଁ କଲେ?
ସେ ସୀତା ରୂପକେ ଧରିକରି ପଞ୍ଚବଟୀ ବନରେ ପୁଷ୍ପ ତୁଲ୍ଲା ଭାବରେ ପାର୍ବତୀ ଯେତେବେଳେ ବୁଲୁଥିଲେ, ରାମ ଲକ୍ଷ୍ମଣ ଦେଖିଦେଲେ ଯେତେବେଳେ, ଆରେ ବାପରେ, ଆମର ଏଇଟା ସାନ ଭାଇଙ୍କର ସ୍ତ୍ରୀ ପଞ୍ଚବଟୀ ବନରେ ଏଇଟା ଦେଖ ଆମର ମନ ଭୁଲାବା ଲାଗି ସୀତା ରୂପ ଧରିକରି ପୁଷ୍ପ ତୁଲୁଛେ ବୋଇଲେ।
ଆଚ୍ଛା ଆଚ୍ଛା। ହଁ। ବାସ୍ ବାସ୍। ଓଏ ହୋଏ ହୋଏ।
ଆର୍ ଜୁହାର ମା ବୋଲିଦେଲେ ଯେତେବେଳେ ପାର୍ବତୀ ଗୋଟେ ଲଜ୍ଜା ଆସିଗଲା, ଲଜ୍ଜା ଆସିଗଲା ଯେତେବେଳେ ପାର୍ବତୀ ଲାଜେ ଫର କରି ଫିରି ଆସିକରି ମନ୍ଦିରକେ ପଶିଯିମି ବୋଲୁଥିଲେ, ଏହି ସମୟରେ ଶିବ ରହିଯାଅ ଟିକେ ବୋଇଲେ।
ହଁ। ହୋ। হয়।
କାଏଁଥିର ଲାଗି?
କାଁ ଲାଗି?
ମୋର ବଡ ଭାଇ ସାମ୍ନାକେ ଯେହେତୁ ଯାଇଛ ମୋର ଭାଉଜ ରୂପରେ, ବେଲେ ବଡ ଭାଇ ଛାଇ ମାରଲେ ତ ଗଲା କୋଟି କୋଟି ପାପ ଲାଗ୍ସି।
ହଁ। হয়। ପାପ ଲାଗି ଯାଇଛେ।
ବେଲେ ମୋର ଭାଇ ସାମ୍ନାକେ ମୋର ଭାଉଜ ରୂପରେ ଯାଇଛ, ଆଜ ଠାନୁ ତମର ଆର୍ ମୋର କେବେ ଠାନେ କେନି ରହବେ।
ଯାଇଛ।
କାଏଁଥିର ଲାଗି?
ହଁ।
ପାର୍ବତୀ କହିଲେ ପ୍ରଭୁ ଦିନେ ଦୁଇ ଦିନ ଚାରି ଦିନ ମତେ ଦିନେ କି ଦୁଇ ଦିନ ମିଳା ମିଶା କରବା ଲାଗି ତମର ସାଙ୍ଗେ ରତିରସ କରବା ଲାଗି ଚାନ୍ସ ଦିଅ ବୋଇଲେ।
ଚାନ୍ସ ଦିଅ।
ସେଇ ଜାଗାରେ ଶିବ କହିଥିଲେ, ହେନ୍ତା ନୁହେଁ ପାର୍ବତୀ, ଯେତେବେଳେ ଆସିଯିବା ଫଗୁନ ମାସ ଯାଇକରି ଚୈତ ମାସ ଆସିଯିବା, ଚୈତ ମାସ ଆସିଗଲା ଭିତରେ ଚୈତ ମାସର 13 ଦିନ ଭିତରେ ତମର ମୋର ଗ୍ରାମେ ଗ୍ରାମେ ଝାମୁ ଯାତ୍ରା ସରକାଶୀ ବୁଲମା, ଯେ ସେନ ଆମେ 13 ଦିନ ଭିତରେ ଗଲା ଯାହା କିଛି ରତିରମଣ କରି କରି ଆମେ ଫେରମା।
କାଁ ବୋଇଲେ? ଆଚ୍ଛା। হয়। ହଁ ହଁ। হয়। হয়। ବା।
13 ଦିନରୁ 14 ଦିନ ହେଇଗଲା ବେଲେ ତମେ ରହିବ ଫାଲିକି ଆର୍ ମୁଇଁ ରହିବି ଫାଲିକି।
ଫାଲେ କି।
ହେ ପାକେ ମା ପତି ପାକେ ମା ପାର୍ବତୀ ପାକେ ମା ପାର୍ବତୀ, ହେ ତାଙ୍କ ଶିରରୁ ବହୁଛେ ଗଙ୍ଗାର ଧାରା ଶିବ ଶଙ୍କର।
ପାର୍ବତୀ କ୍ୟା ମା।
ତାଙ୍କ ମୁରଜ ଟାକାର ଦିଶେ ସଂସାର ଶିବ ଶଙ୍କର।